Friends, good morning friends. ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି ମୋତେ ଏତେ ଦିନ ଲାଗିଲା, ମାନେ 4 ଦିନ ଲାଗିଲା। 4 ଦିନ ଧରିକି ମୁଁ ଗୋଟେ ଭିଡ଼ିଓ ବନାଉଛି, ତ ମୋତେ ତ ବହୁତ ହସ ଲାଗୁଛି। ଅତି କାମିକା ପିଲାଟା ନା, ତ ଭିଡ଼ିଓ ବନେଇବା ପାଇଁ ମୋତେ ଅଧିକା ସମୟ ଲାଗିଯାଉଛି। ତ ଫ୍ରେଣ୍ଡସ୍, 4 ଦିନ ଧରିକି ଭିଡ଼ିଓ ବନାଇଛି, ତ ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଗୋଟେ ପୁରା ଆଜି ବିରିୟାନୀ ଖାଇବେ ବୋଲି କେତେ କଷ୍ଟ କରିଛନ୍ତି ଚନ୍ଦୁବାବୁ ଆମର। ମାନେ ବିରିୟାନୀଟା ଖାଇବେ ବୋଲି ଆଜି କାମରେ ଲାଗିଛନ୍ତି ଜୋରଦାରରେ। ଇଏ ହେଉଛି ବ୍ୟାଟେରୀ ଗାଡ଼ି, ଡୁଆଲ କୁହନ୍ତି। ମସ୍ତ ମାନୁଛି, ମସ୍ତ ମାନୁଛି ଗାଡ଼ିଟା। ଏ ଗାଡ଼ିର ସିଷ୍ଟମ୍ ବି ବହୁତ ଭଲ ଅଛି। ଏଥିରେ ମାଲ ନେବା ଆଣିବା ପାଇଁକା ଦେଇଛି ସ୍ପେସ୍। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବଟ୍ ମୁଁ ବହୁତ ହି ଭଲ ଅଛି। ଆଉ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଏବେ ମୁଁ ଖାଇକି ଆସିଲି, ଆମ ସାର୍ଙ୍କ ଘରେ ଯାଇକି ଖାଇକି ଆସିଲି। ତ ଅରୁଆ ହେଇଥିଲା, ବିଶାଳ ଭାତ ହେଇଥିଲା ଆଉ ଚିକେନ୍ ହେଇଥିଲା। ତ ମୁଁ ଖାଇକି ଆସିଲି, ବସି ଏବେ। ତ ଫ୍ରେଣ୍ଡସ୍, ଆଜି ମାନେ ଅରୁଆ ଭାତ ଆଉ ଚିକେନ୍ ଖାଇକି ବହୁତ ହାକୁଡ଼ି ହେଉଛି। ତ ସାର୍ ଆଣି ଥଣ୍ଡା ଦେଲେ, ଆଉ ଥଣ୍ଡା ପିଉଛି। ଚିକେନ୍ ଖାଇସାରିଲା ପରେ ଥଣ୍ଡାଟା ପିଇଲେ ମଜା ଅଲଗା ପ୍ରକାର। ଆପଣମାନଙ୍କ ପାଇଁ, ଆପଣମାନେ ପିଇପାରିବେ, ମୁଁ ପିଇ ଦେଉଛି ଆପଣମାନଙ୍କ ପାଇଁ। ତ ଚିକେନ୍ ଖାଇସାରିଲା ପରେ ପିଇଲେ ଜଲ୍ଦି ହଜମ ହେଇଯାଏ ଆଉ ଭଲ ଲାଗେ, ରିଲାକ୍ସ ଲାଗେ। ଇଏ ହେଉଛନ୍ତି ଆମ ଚନ୍ଦୁ ବାବୁ, ମାନେ ଇଏ ଆମ ସୋରୁମ୍ର ମାନେ ସବୁ ବୁଝୁଛନ୍ତି, ଦାୟିତ୍ୱ ତାଙ୍କ ଉପରେ। ତ ଆଜି ବିରିୟାନୀ ସେ ଖାଇବାକୁ କହିଥିଲେ। ଖାଇବେନି? ସେ ମାଛ ଖାଇଛନ୍ତି, ମାଛ ଖାଇଛନ୍ତି ଆଉ କହୁଥିଲେ ମୁଢ଼ି ଘାଣ୍ଟ ଖାଇଛନ୍ତି, ଚିକେନ୍ ଖାଇଛନ୍ତି, ବଟ୍ ବିରିୟାନୀ ଖାଇପାରିଲେନି। କ'ଣ ପାଇଁ ଖାଇପାରିଲେନି? ତାଙ୍କ ଇଚ୍ଛା ମନ ଭାଙ୍ଗିଗଲା। ଇଚ୍ଛା କରିଥିଲେ ଖାଇବା ପାଇଁ, ସାର୍ ଟିକେ ଚିଡ଼େଇ ଦେଲେ, ସେ ଆଉ ଖାଇଲେନି। ତ ସାର୍ ମୋବାଇଲ ଚଲେଇଥିଲି, ବସିକି ଏଠି ବସିଛି। ତ ଘରୁ ଗଲେ କଥା ହେବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ବଟ୍ ମୁଁ ବହୁତ ହି ଭଲ ଅଛି। ତ ମୁଁ ଏବେ ମୋ ନିତ୍ୟକର୍ମ ସାରିକି ଆସିଲି, ତ ବିସ୍କିଟ୍ ଗୋଟେ ଖାଇବି। ତ ଚିରୁଛି, ତ ଡାର୍କ ଫାଣ୍ଟାଷ୍ଟିକ୍ ବିସ୍କିଟ୍ ମୁଁ ଗୋଟେ ଖାଇବି ଆପଣମାନଙ୍କ ପାଇଁ। ତ ଆପଣମାନେ ତ ଖାଇପାରିବେନି, ମୁଁ ଦେଖିଦେଉଛି, ବାସ୍ ଖାଇଦେଉଛି। ତ ରିଏଲି ବହୁତ ହି ଟେଷ୍ଟି। ଆଉ ଭିତରଟା ଚକୋଲେଟ୍ ଫ୍ଲେଭର୍, ବହୁତ ଭଲ ଲାଗୁଛି। ମାନେ ପର୍କରେ ଯେମିତି ଦିଆ ହୁଏ, ବହୁତ ଟେଷ୍ଟି ଅଛି ଆର। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ସାଲେପୁର ଆସିଲି ଆଉ ମୁଁ ଆଜି ବେଳାବେଳି ଆସିଲି 2ଟା ବେଳେ, କାହିଁକିନା ଆମର ଆଜି ପିଣ୍ଡ ଥିଲା। ତ ମୁଁ ଯେହେତୁ ଡ୍ୟୁଟିରେ ଜଏନ୍ କରିଯାଇଛି, ଆଉ ରହିପାରିଲିନି, ତ ଯାଇକି ବେଳାବେଳି ପଳେଇ ଆସିଲି। ତ ମୋର ଗୋଟେ ଆଜି ଅର୍ଡ଼ର ଥିଲା, ତ ଗୋଟେ ଅର୍ଡ଼ର ମୋର ଆସିଛି। ମୁଁ ପରେ ଆଗ ଫିଟେଇବି, ମୋତେ ବହୁତ ସାରା ଭୋକ କରୁଛି। ତ ମୁଁ ଖାଇସାରିଲେ ଫିଟେଇବି। ମୁଁ ଦେଖେ କିଏ କ'ଣ ଖାଇଲେ କି ନାହିଁ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏତେ ଦିନ ପରେ ଗୋଟେ ବ୍ଲଗ୍ କରିବି ଆସି ବେଳାବେଳି। ତ ଚାଲନ୍ତୁ ଦେଖିବା। କ'ଣ କହୁଥିଲୁ, ମୋର ଅର୍ଡ଼ର ଆସିନି ବୋଲି? ଆଉ ବଡ଼ ଭାଉଜଟି ବସିଛନ୍ତି, ସାନ ଭାଉଜଟି ବସିଛନ୍ତି। ତୁ ସାଡ଼େ କ'ଣ ବଇଛୁ?
ସେଠି ଯାଇକି।
କଦଉ।
ସାଡ଼େ କ'ଣ ପଇଛୁ ଧନ? କୋଉଠି ପଇଛୁ ରେ? ବାଡ଼ା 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 ଦଉ, ବାଡ଼ା ଦଉ, ବାଡ଼ା ବାଡ଼ା ବାଡ଼ା। କୁକୁର ସାଡ଼ା ଗୋଟେ।
ପୁଅ କାନ୍ଦୁଛି, ପଡିଗଲା।
କୁକୁର ସାଡ଼େ ଜଗେଇଥିଲୁ? ସେଠୁ ଅଣ୍ଡା ଦେଲା କୁକୁର। କେତେ ଜୋର ଖରା ହଉଛି! ଖରା ଯେମିତି ହଉଛି, ବର୍ଷା ବି ସେମିତି ହଉଛି।
ଆଜି କଣ କହିନୁ?
ଆଜି ଆମର ବା ପିଣ୍ଡ, ମୁଁ କହିକି ଆଇଲି। ଆମର ଆଜି ପିଣ୍ଡ, ମୋ ମାଆଙ୍କର ପିଣ୍ଡ, ମାନେ ମାଆଙ୍କର ଶ୍ରାଦ୍ଧ ଯେଉଁଟା। ତ ମାଆଙ୍କର ଶ୍ରାଦ୍ଧ, ମୁଁ ଆଜି ନଥିଲି, ମୁଁ କହିଛି। ଭାଉଜମାନେ ସବୁ ରୋଷେଇବାସ କରିଛନ୍ତି। କ'ଣ ରୋଷେଇ କରିଛନ୍ତି ଆମେ ଦେଖିବା। ଆଜି କ'ଣ ଆଇଟମ୍ ହେଇଛି?
ଭାତ, ଡାଲମା, ଖଟା, କ୍ଷୀରି, କୋବି ସନ୍ତୁଳା।
ୱାଓ, ଭାତ, ଡାଲମା, ଖଟା, କ୍ଷୀରି, କୋବି ସନ୍ତୁଳା।
ଲଙ୍କା, ଆଳୁ ଚଟଣି।
ସେ କ'ଣ କଲେ ଆସି?
ମୁଁ
ତ ଇଏ ହେଉଛି ଡାଲମା, ସମସ୍ତେ ଖାଇସାରିଲେଣି, ଆଉ ଏତିକି ଅଛି। ତ ଇଏ କ୍ଷୀରି, ୱାଓ, ଇଏ ସନ୍ତୁଳା, ଇଏ ଖଟା। ଆଉ ସମସ୍ତେ ଖାଇସାରି ଏତିକି ଅଛି ମୋ ପାଇଁ, ମୋ ବୋଉ ପାଇଁକା। ତ ଭାତ ଭିତରେ ଅଛି। ଗେଲି, କ'ଣ କରୁଛୁ? ଆଉ ମା ଗୋଡ଼ ବିନ୍ଧୁଛି ବୋଲି ଠିଆ ହେଇଛି। ବୋଉଙ୍କ ଗୋଡ଼ ଫୁଲିଛି। ଆଣ୍ଠୁ ଗଣ୍ଠି ରୋଗ ବାହାରିଛି। ସେ ଗୋଡ଼ଟା ଦେଖୁନୁ କେମିତି ଫୁଲିଛି, ଯୋଉ ଠିଆ ହେଇଛୁ। ବାଢ଼ି ସାରିଛି ଭାତ, ଡାଲମା, ଖଟା, ସନ୍ତୁଳା, କ୍ଷୀରି। ତ ଆମେ ଖାଇବୁ।
ଦିଦି ଏଠି ଖାଇଲାଣି।
ଭୋକ କଲାଣି, ଖାଇବା ତୋରଣୀ ଆଗକୁ ଖାଇଦେଇଛୁ।
ମୁଁ ଆଉ ଖାଇଦେଇଛି।
ତୋର ମତେ ଅପେକ୍ଷା କରିନି, ଖାଇଦେଇଛୁ।
ଭୋକ କଲା, ଆଗେ ଖାଇଦେ। ମାମା, ଖୁଡ଼ି ଏବେ ଏଠି ଖାଇଲେଣି।
ହଁ, ଖୋଲିବା ଖୋଲିବା।
ଦିଦିର କ'ଣ ଅର୍ଡର ଆସିଥିଲା?
ଭିତରେ କ'ଣ ଅଛି ଆମେ ଖୋଲିବା। ତ ମୁଁ ମେସୋରୁ ଗୋଟେ ଅର୍ଡ଼ର କରିଥିଲି। ତ ଏଇଟା ମୋର ଫାଷ୍ଟ ଅର୍ଡ଼ର ଥିଲା, ଡିସକାଉଣ୍ଟ ହେଇକି ଆସିଛି। ତ ଦେଖିବା ଜିନିଷ କେମିତି କ'ଣ ଅଛି। ବସ।
ଏଇନା ଡ୍ରେସ୍।
ନାଇଁ, ବୋତାମ ଅଛି।
ୱାଓ।
ଜିନିଷ ଖରାପ ହେଇନି, କିନ୍ତୁ କେମିତି ଲାଗୁଛି କମେଣ୍ଟରେ କହିବେ ଡ୍ରେସଟା। ଏ ଗୋଟେ, ଏ ଗୋଟେ।
ଦିଟା।
ତ ମୋତେ ପସନ୍ଦ ହେଉନି। ଟିକେ ଆଗୁଆ ନାଲି ମାରିଦେ। ତ ଡିଜାଇନ୍ ତ ଭଲ ହେଇଛି, କିନ୍ତୁ ମୋତେ କପଡ଼ା ଟୋଟାଲି ପସନ୍ଦ ଲାଗୁନି। ମୁଁ ଭାବିଲି ଏଇଟା ଗଞ୍ଜିର ବୋଧେ, ତ ଗଞ୍ଜିରେ ନାହିଁ, ଟୋଟାଲି ଖସଡ଼ା। ତ ଟୋଟାଲି ପସନ୍ଦ ହେଉନି। କ'ଣ କରିବା, ବାଧ୍ୟ। ରିଟର୍ଣ୍ଣ କଲେ ମୋର 100 ଟଙ୍କା ବେକାରରେ ଯିବ, ପାଣିରେ ପଡ଼ିଯିବ। ତ ଥାଉ, ଆଉ କ'ଣ କରିବା।
ଭଲ ଲାଗୁନି କି?
ମନ ଘୁଁ ଲାଗୁଛି କପଡ଼ା ପାଇଁକା। ହଉ, ପିନ୍ଧିବା ଆଉ। ଓଲୋ। ତ ଫ୍ରେଣ୍ଡସ୍, ମୁଁ ଭାତ ଆଣିଛି। ତ ଏ ସଜ ପଖାଳ ମୁଁ କରିଦେଇଛି, ଅଣ୍ଡା ଭଜା, ଏଇ ଗୋଟେ ସନ୍ତୁଳା, ତ ପିଆଜ, ଲଙ୍କା, ଆଉ ଏପଟେ ରୁଟି ପଟେ ବି ଆଣିଛି। ତ ଆଜିର ଲଞ୍ଚ ମୋର ଏଇଆ।
ମୁଁ ଯିବି ବା, ତମେ ପଳାଅ। ପଳାଅ, ମୁଁ ଏବେ ପ୍ରୋଗ୍ରାମ ଅଛି। ଯିବ ଯିବ।
ସକାଳୁ ମୋତେ ରୋଷେଇ କରି ନେଇକି ଆସିବାକୁ ପଡ଼ୁଛି। ରୁଟି ସବୁବେଳେ ଖାଇଲେ ଦେହ ଖରାପ ରହୁଛି। ତ ଭାତ ଆଉ ରୁଟି ପଟେ ନେଇ ଆସିଛି।
ଆରେ ଲିକୁ, ଆରେ ସେ ଟୋକା ଫୋନ ଉଠେଇଲାନି, ମୋ ଫୋନ ବ୍ଲାକ୍ ଲିଷ୍ଟ ମାରିଦେଇଛି।
ତ ଟେଷ୍ଟି ହେଇଛି। ସଜ ପଖାଳ, ଅଣ୍ଡା ଭଜା ବହୁତ ବଢ଼ିଆ ଲାଗୁଛି।
ମୁଁ ପଳେଇଲି, ସାଲେପୁର ପଳେଇଲି।
ଟାଟା।
ତୁ ଯଦି କଣ ହେଲା ମତେ କହିବୁ, ମୁଁ ଯାଇ ପହଞ୍ଚିବି।
ଦେଖନ୍ତୁ କେତେ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ସୋରୁମ୍ରେ ଆସିଲି 5:30 ବେଳେ। ତ ଆସିକି ଏଠି ଟ୍ୟୁସନ୍ କରୁଛି। ଧନା ନେଇକି ଟିକେ ତ ମୋ ଛାତ୍ରୀ ଆଉ ଗୋଟେ ପିଲାଟା ଆସିନି, ବନ୍ଦ କରିଦେଲା। ତା ଯେହେତୁ ମୁଁ ଏବେ ସନ୍ଧ୍ୟାବେଳେ ଆସୁଛି, ସେ ବନ୍ଦ କରିଦେଲା, ତାକୁ ଆସିବା ପାଇଁ ତକଲିଫ ହେଲା। ତ ମୁଁ ଗୋଟେ ପିଲାକୁ କରିକି 6:30 ବେଳେ ଯିବି। ତ ଗଲେ ଯଦି ଟାଇମ୍ ହେଲା, ମୁଁ ଆପଣମାନଙ୍କ ସହିତ କଥା ହେବି।